এই অত্যাচার, এই অনাচার, এই ব্যভিচার লোকে সহ্য করবেন না, কেউ মানবে না, মানব না।
ବିଜେପିକୁ ଦିଦିଙ୍କ ଟାର୍ଗେଟ, ଭାଜପା ସରକାରଙ୍କୁ କଠୋର ନିନ୍ଦା।
এই ব্যভিচার লোকে সহ্য করবেন না, কেউ মানবে না, মানব না।
ମୋଦିଙ୍କ ସହ ଏକାଠି ମଞ୍ଚ ଉପରେ ବସିବାକୁ କରିଦେଲେ ମନା। ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ହଇରାଣ କରୁଛି ଭାଜପା ସରକାର। ନିର୍ବାଚନ ପୂର୍ବରୁ ଦିଦିଙ୍କ ନୂଆ ଷ୍ଟ୍ରାଟେଜି, ବିଶ୍ୱାସ ଜିତିବାକୁ ମୋଦିଙ୍କୁ ଟାର୍ଗେଟ। ଭୋଟ ଜିତିବା ଆଳରେ ଜନସାଧାରଣଙ୍କୁ ମୋହରା, ଗାଦି ଆଳରେ ଚାଲିଛି ଛକାପଞ୍ଜା।
এই অত্যাচার, এই অনাচার, এই ব্যভিচার লোকে সহ্য করবেন না, কেউ মানবে না, মানব না।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦିଦିଙ୍କ ଛାତିରେ ସେତେ ଝଲକା ପଶି ପଶି ଯାଉଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଲାଗିଛି ନିଶା। ସେଥିଲାଗି ସାଧାରଣ ଜନତାଙ୍କ ବିଶ୍ୱାସ ଜିତିବା ପାଇଁ ଏବେ ଭାଜପା ସରକାରଙ୍କୁ ନିନ୍ଦା କରିବାରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଦିଦି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୁଁ କାହିଁକି ଏମିତି କହୁଛି। 22 ଅଗଷ୍ଟରେ କୋଲକାତାରେ ତିନୋଟି ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହିବେ ନାହିଁ। ଏହି ପ୍ରକଳ୍ପଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସୋମବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାଜପା ଶାସିତ ରାଜ୍ୟଗୁଡ଼ିକରେ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଯେପରି ହଇରାଣ କରାଯାଉଛି, ତାକୁ ଦୃଷ୍ଟିରେ ରଖି ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନରେ ଯୋଗ ନ ଦେବା ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ଅମଲା କହିଛନ୍ତି ଯେ ଏବେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହିତ ମଞ୍ଚ ସେୟାର କରିବାକୁ ଚାହାନ୍ତି ନାହିଁ। 14 ଅଗଷ୍ଟରେ ଲେଖାଯାଇଥିବା ଏକ ଚିଠିରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତା ଶୁକ୍ରବାରରେ ତିନୋଟି ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମମତାକୁ ନିମନ୍ତ୍ରଣ କରିଥିଲେ। ଅଧିକାରୀ ଦାବି କରିଛନ୍ତି ଯେ ଏହି ରେଳ ପ୍ରକଳ୍ପଗୁଡ଼ିକ ମୂଳତଃ ମମତା ବାନାର୍ଜୀଙ୍କ ଦ୍ୱାରା ଯୋଜନା ଏବଂ ଆର୍ଥିକ ସହାୟତା କରାଯାଇଥିଲା, ଯେତେବେଳେ ସେ ରେଳ ମନ୍ତ୍ରୀ ଥିଲେ। ବର୍ଷ ବର୍ଷ ଧରି ଧୀର ପ୍ରଗତି ପରେ ଭାଜପା ଏବେ ନିର୍ବାଚନ ପୂର୍ବରୁ ସେଗୁଡ଼ିକୁ ଉଦ୍ଘାଟନ କରି ଶ୍ରେୟ ନେବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।